ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଆପଣମାନେ ଏବେ ବୁଝିପାରୁଛନ୍ତି ନ୍ୟାୟ ଅନ୍ୟାୟ ଭିତରେ ତଫାତ୍ କଣ, ସତ ମିଛ ଭିତରେ ଫରକ କଣ। କେବଳ ଆମ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଭାରତ ବର୍ଷରେ ଯେଉଁମାନେ ଲୋକମାନେ ସତ୍ୟପଥକୁ ଅନୁସରଣ କରିବେ, ସେଇଦିନ ଯାଇ ଗାନ୍ଧୀଙ୍କ ସ୍ୱପ୍ନ ସତ ହବ।
ପ୍ରଗତି ସାମନ୍ତରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଗତି ସାମନ୍ତରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମହାତ୍ମା ଗାନ୍ଧୀ ଯେମିତି ତାଙ୍କ ବାଡ଼ି ପଛପଟରେ ଠେଙ୍ଗା ଧରିକି ଠିଆ ହେଇଛନ୍ତି, ମତେ ରାଜନୀତି ଶିଖଉଛ? ରାଜନୀତି କରି କରିକି ମୋ ବାଳ ପାଚିଗଲାଣି, ତମେ ରାଜନୀତି ଶିଖଉଛ? ଏବେ ଲଗା ଡିଜେ। ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନଙ୍କୁ ମୁଁ କହୁଛି, ଆପଣମାନେ ଏ ରାଣ୍ଡିକି କ'ଣ ପାଇଁ ଭୋଟ ଦେବେ? ଏ ରାଣ୍ଡି ଆପଣଙ୍କୁ ସବୁ ନେଇକି ପଳେଇବ ଛଟିଆ, କିଛି ଦବନି, ସବୁ ଲୋଡ କରିକି ପଳେଇବ।
ଆଚ୍ଛା, ପୂଜ୍ୟାସ୍ପଦ ବେଲଜ୍ଜା, ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ତମେ ହେଉଛ ପରାଜିତ ପ୍ରାର୍ଥୀ, ଆମେ ହେଉଛୁ ବିଜୟ ପ୍ରାର୍ଥୀ। ତମେ ଆମ ଡିଜେରେ ନାଚୁଛ, ତମକୁ ଟିକେ ଲଜ୍ଜା ଲାଗୁନାହିଁ? ଡିଜେ ଆଣିଛୁ ଆମେ, ତମେ ଆମ ଡିଜେରେ କେମିତି ନାଚୁଛ? ହଉ, ଯଦି ତମର ଗୋଟେ ହଉଛି ଇଣ୍ଟରେଷ୍ଟ, ତମର ଗୋଟେ ଗଞ୍ଜର ବାଳ କୋଉଠି ଅଛି ସେଇଟା ତମର।
ଗଲୁଆ।
ଆଚ୍ଛା, ତମେ ଆଉ ଟିକେ ନାଚ, ତମ ନାଚ ଭଲ ଲାଗୁଛି।
କିନ୍ତୁ ତାକୁ ହଟେଇବ।
ହଟେଇବି।
ଚେୟାରରେ ମୁଁ ବସିବି।
ହଁ, ବସିବ।
ହଉ ହଉ।
ରେ ଡିଜେ ବାଲା ବାବୁ, ଥୋଡ଼ା ଗାନା ବଜା ଦो। ଜୀବନ ବହୁତ ବରଯାତ୍ରୀ ଯାଇଛୁ, ଆଉ ବହୁ ବରଯାତ୍ରୀ ଯାଇ କମ୍ପେଇଛୁ। ଆଉ ତୁ ଯୋଉ ଏରିଆରେ ବରଯାତ୍ରୀ ଯାଇନଥିବୁ, ସେଟା ଲୋକ ଭଲ ଲାଗିବନି ତାଙ୍କୁ।
ହଟାଅ, ହଟାଅ।
ଆଁ?
ହଟାଅ।
କଣ ହଟେଇବୁ?
ତୁ ଏମଏଲଏ ହେଲେ କଣ କରିବୁ କହିଲୁ?
ଏ ସେ ହେଇଥିଲା, କିଛି କହିପାରିଲାନି।
କଣ କରିବୁ? ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ?
କହ।
ତୁ ଏମଏଲଏ ହେଲା ପରେ ଘରେ ଘରେ ଯାଇ ଛୁଆଁ ଦେଇ ଦେଇ ଆସିବ।
ଗଣ୍ଡାଇଲାରେ। ପ୍ରଥମେ ଭାଇ ଭଉଣୀମାନେ, ଏ ତିନି ଜଣଙ୍କୁ ପ୍ରଥମେ ଗୋଟେ ଗୋଟେ ନେବି।
କାହାକୁ ବାବୁ?
ସେ ନେଇଛୁ ନା ଗୋଟେ କଣ ଚାପଡ଼ା ଦେବି, ଅଭଦ୍ରଙ୍କ ଭଳିଆ କଥା।
ବାପା, ଏଇ ଟୋକାଟା ହଉଛି ଅସଲ, ପରେ ତା କଥା ବୁଝିବି। ଆଗ ସେ ରାଣ୍ଡିକି ମାରେ, ତାପରେ ତୁ ମୋ ଛୁଆ।
ଠିକ ତ? ତାଡ଼ି ଆଣିଲେଣି।
ଠିକ କରିଛି ମୁଁ, ଏ ରାକ୍ଷସ ତା ଠିକଣା ଜାଗାକୁ ମୁଁ ପଠେଇଲି, ଠିକ କରିଛି।
ତମେ ଆଇନ କ୍ଷମା କରିଦବ?
ନାଇଁ ବାପା, ମୋ ଜିତୁର କିଛି ହବନି, କିଛି ହବନି ମୋ ଜିତୁର। ଯୋଉ ପରିବାର ହସ ଖୁସି ପାଇଁ ଆଜି ପର୍ଯ୍ୟନ୍ତ ନିଜକୁ ସଜ ସଳିତା କରି ଚଳି ଆସିଛି, ମୋରି ଆଖି ସାମ୍ନାରେ ସେ ପରିବାର ଲୋକଙ୍କର କିଛି ହେଇଗଲେ ମୁଁ ସହିପାରିବିନି। ମୋର ଆଇନ ଆଗରେ ମୁଁ କହିବି, ଏମାନଙ୍କୁ ମୁଁ ମାରିଛି, ମୁଁ ମାରିଛି ଏମାନଙ୍କୁ।
ତମେ ପୁଣି?
ହଁ ପୋଲିସ ବାବୁ, ଏମାନଙ୍କୁ ମୁଁ ମାରିଛି।